ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆ, ଏମିତିକି ଗାଜରରେ ବହୁତ ସାରା ଆଇଟମ୍ ବନେଇକି ଖାଉଥିବେ, କିନ୍ତୁ କେବେ ଗାଜର ଖିରି ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏଇ ରେସିପିଟି ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୁଁ ମୋର ଭିଡ଼ିଓର ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସହିତ ବତେଇବି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ଏଇଠି ହାଫ୍ କେଜି ଗାଜର ନେଇଛି ଆଉ ଗାଜରକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଗାଜରର ଚୋପାକୁ ଛଡ଼େଇ ନେବା। ମୁଁ ଏଇଠି ଗୋଟେ ଭେଜିଟେବୁଲ୍ ପିଲର ସାହାଯ୍ୟରେ ୟାର ଚୋପାକୁ ବାହାର କରି ନେଉଛି। ତାପରେ ଆମେ ତାର ଯେଉଁ ବଙ୍କି ସାଇଡ଼କୁ କାଟି ନେବା। ଦୁଇ ସାଇଡ଼ର ଯେଉଁ ବଙ୍କି ଅଛି, ତାକୁ ଏଇଭଳିଆ କାଟି ନେବା। ସେମ୍ ପ୍ରୋସେସ୍ରେ ସବୁ ଗାଜରକୁ ମୁଁ ଚୋପା ଛଡ଼େଇ କାଟି ନେଇଛି, ଦେଖନ୍ତୁ ଏଇଠି। ତାପରେ ଆମେ ଗୋଟେ ଗ୍ରେଟର ନେବା, ତାପରେ ଗ୍ରେଟ୍ କରି ନେବା। ଗ୍ରେଟରର ଛୋଟ ସାଇଡ଼କୁ ନୁହେଁ, ବଡ଼ ହୋଲ୍ ବାଲା ଯେ ଥାଏ, ସେଇ ହୋଲ୍ରେ ଆମେ ୟାକୁ ଗ୍ରେଟ୍ କରି ନେବା, ଯାହାଦ୍ୱାରା କି ଗାଜର କ୍ଷୀରି ଖାଇଲା ବେଳେ ବଢ଼ିଆ ଲାଗିବ ଟେଷ୍ଟଟା। ଦେଖନ୍ତୁ, ମୁଁ ତାକୁ ଏମିତି ଗ୍ରେଟ୍ କରି ନେଉଛି। ଏଇଭଳିଆ ସବୁ ଗାଜରକୁ ଗ୍ରେଟ୍ କରି ନେବା। ଦେଖନ୍ତୁ, ଏ ଗାଜର ଖଣ୍ଡ ଗୁଡ଼ା ମୋର ଏଇଭଳିଆ ହେଇଛି, ଯାହାଦ୍ୱାରା କି ଗାଜର କ୍ଷୀରିରେ ଖାଇଲା ବେଳେ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଅରୁଆ ଚାଉଳ ଦେଇଛେ। ଆପଣମାନେ ଏଥିରେ ନର୍ମାଲ ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ କିମ୍ବା ଗୋବିନ୍ଦଭୋଗ ଚାଉଳକୁ ଗୋଟେ ଘଣ୍ଟା ପାଇଁ ବତୁରି ନେବେ। ଚାଉଳ ଭଲ ଭାବରେ ବତୁରି ସାରିଲା ପରେ ତାର ଏକ୍ସଟ୍ରା ପାଣିକୁ ଆମେ ବାହାର କରି ନେବା। କେବଳ ଚାଉଳକୁ ଛାଣିକି ଏମିତି ଗୋଟେ ଛୋଟ ହେମଦସ୍ତାରେ ଦେଇ ତାକୁ କୁଟି ନେବା, ଯେମିତି ଟିକେ ଖଣ୍ଡ ଖଣ୍ଡ ହେଇଯିବ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ପଲ୍ସ ମୋଡ଼ରେ ଖଣ୍ଡ ଖଣ୍ଡ କରିକି ବାଟି ନେବେ, କିନ୍ତୁ ମୁଁ ଏଇଭଳିଆ ଟିକେ କୁଟି ନେଇଛି। ଦେଖନ୍ତୁ, ଚାଉଳ ପୁରା ଖଣ୍ଡ ଖଣ୍ଡ ହେଇଗଲାଣି। ଏବେ ଚାଲନ୍ତୁ ଆମେ କ୍ଷୀରି ପ୍ରସ୍ତୁତ କରିନେବା। ତେଣୁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ସେଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଘିଅ ଗରମ ହେଲା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ମୁଁ କିଛି କାଜୁକୁ କାଟି ନେଇଛି, କିଛି ଆଲମଣ୍ଡକୁ କାଟି ନେଇଛି ଆଉ କିଛି ଏଇଠି କିସମିସ୍ ନେଇଛି। କିସମିସ୍ର କ୍ୱାଣ୍ଟିଟି ମୁଁ ଟିକେ କମ୍ ନେଇଛି, ମୋତେ ଟିକେ ଏତେ ପସନ୍ଦ ନାହିଁ, ସେଇଥିପାଇଁ। ପ୍ରଥମେ ଆମେ ଆଲମଣ୍ଡ ଆଉ କାଜୁକୁ ଦେଇକି ଟିକେ ଭାଜି ନେବା। ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ତାପରେ ଆମେ କିସମିସ୍କୁ ଦେବା, କାହିଁକିନା କିସମିସ୍ ଭାଜିବା ପାଇଁ ବହୁତ ଜଲ୍ଦି ଭାଜି ଯାଇଥାଏ। ୟାକୁ ଦେଖନ୍ତୁ, କିସମିସ୍ ଏଇଠି ପୁରା ଫୁଲି ହେଲାଣି, ଏସବୁ ଭଲ ଭାବରେ ଭାଜି ହେଲାଣି, ୟାର କଲର୍ ବି ଚେଞ୍ଜ ହେଲାଣି। ୟାକୁ ଆମେ ବାହାର କରି ନେବା। ସେମ୍ କଢ଼େଇରେ ଆମେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେବା। ଅଳ୍ପ ଟିକେ ଘିଅ ଥିଲା, ଆଉ ଗୋଟେ ଚାମଚ ଘିଅ ଦେଲା ପରେ ଆମେ ଏଥିରେ ଗାଜରକୁ ଗ୍ରେଟ୍ କରିକି ରଖିଥିଲେ, ତେଣୁ ଗାଜରକୁ ଦେଇଦେବା। ତାପରେ ଆମେ ଗାଜରକୁ ଟିକେ ଏଥିରେ ଭାଜି ନେବା। ଏଇଭଳିଆ ଗାଜରକୁ ଏପଟ ସେପଟ କରିକି ଗୋଳେଇ ନେବା ଆଉ ୟାକୁ କିଛି ସମୟ ପାଇଁ ଘିଅରେ ଭାଜି ନେବା, ଯାହାଦ୍ୱାରା କି ବଢ଼ିଆ ବାସ୍ନା ହେବ ଆଉ ତା ସହିତ ଗାଜର କଞ୍ଚା ସ୍ମେଲ୍ ବି ଆସିବନି। ଏଇଭଳିଆ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି 2-3 ମିନିଟ୍ ପରେ ଗାଜର ଟିକେ ଭାଜି ହେଲାଣି, ୟାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଲିଟର କ୍ଷୀର ଦେବା। ଏଠି ଫୁଲ୍ ଫ୍ୟାଟ୍ କ୍ଷୀର, ମୁଁ ତାକୁ ଆଗରୁ ବଏଲ୍ କରି ନେଇଥିଲି। ସିଝା କ୍ଷୀର ମୁଁ ଦେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ଦେଇପାରିବେ। ତାପରେ ଆମେ ଗାଜର ସହିତ କ୍ଷୀରକୁ ଭଲ ଭାବରେ ଏଠି ଗୋଳେଇ ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଫୁଟ ଆସିଗଲାଣି ଆଉ ୟାର କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଟିକେ ଆମେ ଗୋଳେଇ ନେଲେ। ଏବେ ଏଥିରେ ଆମେ ଭଲ ଭାବରେ ଏଇଟା ଫୁଟିଗଲା ପରେ ଆମେ ଏଥିରେ ଯେଉଁ ଚାଉଳକୁ କୁଟିକି ରଖିଥିଲେ, ସେ ଚାଉଳ ଖଣ୍ଡକୁ ଏଠି ଦେବା। ଚାଉଳ ଖଣ୍ଡ ଆପଣମାନେ ଚାଉଳ ଗୋଟା ଚାଉଳ ବି ଦେଇପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏମିତି ଯଦି ତାକୁ ଟିକେ ଖଣ୍ଡ ଖଣ୍ଡ କରି ନେବା, ତାହେଲେ କ୍ଷୀରି ସିଝିବା ପାଇଁ ବହୁତ ଜଲ୍ଦି ହେବ ଆଉ କ୍ଷୀରି ପୁରା ବହଳିଆ ହେବ, ଖାଇବା ପାଇଁ ଭଲ ଲାଗିବ। ଚାଉଳ ଦେଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇ ପ୍ରୋସେସ୍ରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା ପୁରା। ଏଇଠି ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଉଛି, ଯେମିତି ଚାଉଳ ଭଲ ଭାବରେ ସିଝିଯିବ। ଆଉ ମଝିରେ ମଝିରେ 3-4 ମିନିଟ୍ ଅନ୍ତରରେ ଏଇଭଳିଆ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବେ, ନହେଲେ ତଳେ ଲାଗିବାର ଚାନ୍ସ ଥାଏ।
ଦେଖନ୍ତୁ, ଏଇଠି ଚାଉଳ ସିଝି ହେଇ ଆସିଲାଣି, କିନ୍ତୁ ଆହୁରି ଚାଉଳକୁ ଭଲ ଭାବରେ ସିଝିବା ଦରକାର, ଯାହାଦ୍ୱାରା କି ଯେଉଁ କ୍ଷୀରିରେ ଆମର ବଢ଼ିଆ ଥିକନେସ୍ ଆସିବ। ତେଣୁ ଚାଉଳକୁ ପୁରା ଭଲ ଭାବରେ ସିଝେଇ ନେବା। ଏଠି ଦେଖନ୍ତୁ, ଟୋଟାଲ ମୋର ଏଇଠି 15ରୁ 20 ମିନିଟ୍ ପାଖାପାଖି ସିଝିବାର ହେଇଗଲାଣି। ଏଠି ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି ଆଉ କ୍ଷୀରି କେତେ ଗାଢ଼ା ହେଇଯାଇଛି ଦେଖନ୍ତୁ। ଏବେ ଏଇ ଷ୍ଟେଜରେ ଆମେ ମିଲ୍କ ମେଡ଼୍ ଦେବା, ବା ଆପଣମାନେ ୟା ଜାଗାରେ ମିଲ୍କ ମେଡ଼୍ ଜାଗାରେ ମିଲ୍କ ପାଉଡ଼ର ବି ଦେଇପାରିବେ, ନହେଲେ ଏମିତି ନର୍ମାଲ ଚିନି ବି ବ୍ୟବହାର କରିପାରିବେ। ମୁଁ ଏଠି ଚିନି ବ୍ୟବହାର କରୁନି, ମିଠା ପାଇଁ ମିଲ୍କ ମେଡ଼୍ ଦେଉଛି, ଯାହାଦ୍ୱାରା କି କ୍ଷୀରିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସିଥାଏ। ପୁରା ମାନେ ମଲାଇଦାର ଯେମିତି, ସେଇଭଳିଆ କ୍ରିମି କ୍ରିମି ରାବିଡ଼ି ଟାଇପ୍ର ହେବ ଏଇ କ୍ଷୀରିଟି। ସେଇପାଇଁ ମୁଁ ଏଇଠି ମିଲ୍କ ମେଡ଼୍ ଦେଉଛି। ମିଲ୍କ ମେଡ଼୍ ଏଇଠି ମୁଁ ଟୋଟାଲ୍ ହେଉଛି ହାଫ୍ କପ୍ ପାଖାପାଖି ମିଲ୍କ ମେଡ଼୍ ଦେଇଛି। ତା ସହିତ ଏଇଠି ସ୍ୱାଦ ଅନୁସାରେ ଲୁଣ ବା ମାନେ କ୍ଷୀରିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଦେବେ। ତା ସହିତ କିଛି ଅଳେଇଚର ଗୁଣ୍ଡକୁ ଦେବା, ବଢ଼ିଆ ବାସ୍ନା କରିବ। ତାପରେ ଆମେ ଟିକେ ଗୋଳେଇ ନେଲେ। ଏବେ ଲାଷ୍ଟରେ ଆମେ ଦେଇଦେବା ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ସେଇ ଡ୍ରାଇ ଫ୍ରୁଟ୍ସକୁ ଦେବା। ବାକି ଅଳ୍ପ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସର ରଖିଛି, ପରେ ୟୁଜ୍ କରିବି। ତାପରେ ଆମେ ଟିକେ ଗୋଳେଇ ନେବା ୟାକୁ ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଏବେ କ୍ଷୀରି ପୁରା ରେଡ଼ି ହେଲାଣି। ପୁରା ଦେଖନ୍ତୁ, କ୍ରିମି କ୍ରିମି ଟେକ୍ସଚର୍ ହେଇଛି, ପୁରା ରାବିଡ଼ି ଭଳିଆ ଦେଖାଯାଉଛି। ଆମେ ଯେଉଁ ମିଲ୍କ ମେଡ଼୍ ଦେବା ଦ୍ୱାରା ୟାର ଥିକନେସଟା ବଢ଼ିଆ ଆସିଥାଏ। ଏବେ ରେଡ଼ି ହେଇଗଲା ଆମର ଏଇ ଗାଜର କ୍ଷୀରି। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଉପରେ ମୁଁ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ସ ରଖିଥିଲି, ତାକୁ ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି। ଶୀତ ଦିନ ଯିବା ପୂର୍ବରୁ ଆପଣମାନେ ଥରେ ଏଇଭଳିଆ କ୍ରିମି କ୍ରିମି ଗାଜର କ୍ଷୀରି ନିଶ୍ଚିତ ବନାନ୍ତୁ ଆଉ ପରିବାର ସହିତ ଏନ୍ଜୟ କରନ୍ତୁ। ଏ ଗାଜର କ୍ଷୀରି ବନେଇବା ବହୁତ ସହଜ, ଖାଇବା ପାଇଁ ତ ପୁରା ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇକି ଦେଖିବେ, ତାର ଟେଷ୍ଟ କେମିତି ହେଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେଣୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଏଇଭଳିଆ ସବୁ ପ୍ରୋସେସ୍ ସହିତ ଯଦି ବନେଇବେ, କ୍ଷୀରି ପୁରା ପରଫେକ୍ଟ ବନିବ। କୁ ଆପଣମାନେ ଯଦି ଥରେ ବନେଇକି ଖାଇବେ ନା, ୟାର ପୁରା ଦିୱାନା ହେଇଯିବେ ଆଉ ଅଲଗା କିଛି ଆଇଟମ୍ ଖାଇବା ପାଇଁ ବିଲକୁଲ ବି ଇଚ୍ଛା କରିବେନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।